ଯଦି କିଛି ଶିଖିବାର ଆଗ୍ରହ ଅଛି, ତାହେଲେ ପିମ୍ପୁଡ଼ି ଠାରୁ ମଧ୍ୟ ଆମେ ଶିଖିପାରିବା। ପିମ୍ପୁଡ଼ି ନିଜଠାରୁ 5 ଗୁଣ ଅଧିକ ଓଜନର ଜିନିଷ ନେଇ 10 ଥର କାନ୍ଥ ଉପରେ ଚଢ଼େ ଏବଂ ପଡ଼େ, ଚଢ଼େ ଏବଂ ପଡ଼େ, କିନ୍ତୁ ସେ କେବେ ସାହସ ହାରେ ନାହିଁ। 11ତମ ଥର ପୁଣି ସେ ଚେଷ୍ଟା କରେ ଚଢ଼ିବା ପାଇଁ ଏବଂ ସଫଳ ମଧ୍ୟ ହୁଏ। ତେଣୁ ସଂଘର୍ଷ କରନ୍ତୁ, ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚିତ ଆପଣଙ୍କର ପାଦ ଚୁମିବ। ଯେତେ ମହାନୁଭବ ମହାପୁରୁଷମାନେ ଅଛନ୍ତି ବା ଥିଲେ, ସେମାନଙ୍କର ଜୀବନୀକୁ ଯଦି ଆମେ ଦେଖିବା, ସମସ୍ତଙ୍କ ଜୀବନ ସଂଘର୍ଷପୂର୍ଣ୍ଣ ଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁ ସୁନ୍ଦର କଥାଟେ କହିଛନ୍ତି, ଯଦି ଜୀବନରେ ସଂଘର୍ଷ ନାହିଁ, ତାହେଲେ ଜୀବନର ସ୍ୱାଦ କମିଯାଏ। ତେଣୁ ପ୍ରତ୍ୟେକ ମଣିଷର ଜୀବନରେ ସଂଘର୍ଷ ରହିବା ନିହାତି ଜରୁରୀ। ଜଗତ ଜନନୀ ଝଙ୍କଡ଼ବାସିନୀ ବିଦ୍ୟା ପ୍ରଦାୟିନୀ ଅଭୟଦାୟିନୀ ମା ଶାରଳାର ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ। ମୋର ପରମପୂଜ୍ୟ ଗୁରୁଦେବଙ୍କର ପାଦ କମଳରେ ନମନ। ଆଷ୍ଟ୍ରୋ ପାରାଡାଇସ୍କୁ ଦେଖୁଥିବା ସମସ୍ତ ଦିବ୍ୟାତ୍ମନ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ଆଜିର ଏହି ଅଧ୍ୟାୟକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମାର୍ଚ୍ଚ 21 ତାରିଖରୁ ଏପ୍ରିଲ 20 ତାରିଖ ମଧ୍ୟରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ବା ପିଲାମାନଙ୍କର ସ୍ୱଭାବ, ଚରିତ୍ର, ବ୍ୟକ୍ତିତ୍ୱ କେମିତି ରହିବ। ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଆଲୋଚନା କରିଥିଲେ ଡିସେମ୍ବର 21ରୁ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ କ'ଣ ଥିଲା। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପଠାନ୍ତୁ, ସମସ୍ତେ ଜାଣନ୍ତୁ ଯଦି ସେମାନଙ୍କର ଡେଟ୍ ଅଫ୍ ବାର୍ଥ ଏଇ ତାରିଖରେ ହେଇଥାଏ, ତାହେଲେ ସେମାନଙ୍କର ବ୍ୟକ୍ତିତ୍ୱ, ସେମାନଙ୍କ ପିଲାଙ୍କର ବ୍ୟକ୍ତିତ୍ୱ, ଚରିତ୍ର କେମିତି ରହିବ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଯେଉଁ ବ୍ୟକ୍ତିବିଶେଷ ମାନେ ମାର୍ଚ୍ଚ 21ରୁ ଏପ୍ରିଲ 19 ତାରିଖ ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ସୁବିଚାରକ, ବୁଦ୍ଧିମାନ ଅଟନ୍ତି। ନିଜର ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ବରାବର ଏମାନେ ସଂଘର୍ଷ କରିଥାନ୍ତି। ନିଜର ଦୁର୍ବଳତା ଅନ୍ୟ ଆଗରେ କେବେ ବି ପ୍ରକାଶ କରିବାକୁ ଇଚ୍ଛା କରନ୍ତି ନାହିଁ। ପରିଣାମ ଚିନ୍ତା ନ କରି ବେଳେବେଳେ ଏପରି କାମ କରିବସନ୍ତି, ଯାହାଦ୍ୱାରା କି ଅନେକ କଠିନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦିଓ ଏମାନଙ୍କର ଭାଗ୍ୟୋଦୟ ବିଳମ୍ବରେ ହୁଏ, ତଥାପି ଅନେକ ସଂଘର୍ଷ ଓ ବାଧା ମଧ୍ୟରେ ସଫଳତା ପାଇପାରନ୍ତି। ଏମାନେ ଯେତେବେଳେ ରାଗିଯାଆନ୍ତି, ସେତେବେଳେ ଆଗ ପଛ ଭଲମନ୍ଦ କିଛି ବିଚାର କରିପାରନ୍ତି ନାହିଁ। ଏମାନଙ୍କ ଜୀବନରେ ଯେଉଁ ସବୁ ଘଟଣା ଘଟେ, ତାହା ଆକସ୍ମିକ ରୂପରେ ଘଟିଥାଏ। ଏମାନଙ୍କର ସ୍ୱଭାବ, ବିଚାର ଓ ରୀତିନୀତି ସମ୍ପର୍କରେ ନିଶ୍ଚିତ ରୂପରେ କିଛି କୁହାଯାଇପାରିବ ନାହିଁ। ଅନ୍ୟକୁ ସାହାଯ୍ୟ କରି ପ୍ରତିଦାନରେ କେବଳ ଅପମାନ ପାଇଥାନ୍ତି। ଜୀବନରେ ଯଦି କେବେ ହାନି ହୋଇଥାଏ, ତାହା ଶତ୍ରୁ ଦ୍ୱାରା ନୁହେଁ, ନିଜର ମିତ୍ର, ବନ୍ଧୁବାନ୍ଧବ ତଥା ନିଜ ଲୋକଙ୍କ ଦ୍ୱାରା ଏମାନେ କ୍ଷତି ହିଁ ଭୋଗିଥାନ୍ତି। ଏମାନଙ୍କ ପାଇଁ ଶୁଭ ରଙ୍ଗ ଲାଲ, ଗୋଲାପୀ ଏବଂ ହଳଦିଆ। ଶୁଭରତ୍ନ ଯଦି ଆମେ ବିଚାରକୁ ନେବା, ତାହେଲେ ଏମାନଙ୍କ ପାଇଁ ଶୁଭରତ୍ନ ରୁବି ବ୍ଲଡ ଷ୍ଟୋନ୍। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଜାଣିଲେ ମାର୍ଚ୍ଚ 21 ତାରିଖରୁ ଏପ୍ରିଲ 20 ତାରିଖ ମଧ୍ୟରେ ଜନ୍ମଗ୍ରହଣ କରିଥିବା ପିଲା ବା ବ୍ୟକ୍ତିବିଶେଷଙ୍କର ବ୍ୟକ୍ତିତ୍ୱ, ସ୍ୱଭାବ, ଚରିତ୍ର କେମିତି ରହିବ। ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।